फर्केर बडा दिन आयो, यो चिसो हावाले प्रेमको सन्देश ल्यायो। पायो है पायो, संसारले मुक्तिदाता पायो, यीशुको जन्ममा जगतै रमायो। आयो है आयो, फर्केर बडा दिन आयो, यो चिसो हावाले प्रेमको सन्देश ल्यायो। पायो है पायो, संसारले मुक्तिदाता पायो, यीशुको जन्ममा जगतै रमायो। नाचौँ गाउँ हर्ष मनाऊ, नाचौँ गाउँ हर्ष मनाऊ, मुक्तिको खबर सारा संसारलाई सुनाऊ, मुक्तिको खबर सारा संसारलाई सुनाऊ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଆପଣ ଏଇ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ସାରା ଦୁନିଆରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରାଯାଉଅଛି। ଆଉ ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖୁଅଛନ୍ତି, ଏଠାରେ ଆମ ଇଣ୍ଡିଆର ଆର୍ମି ମାନେ ମଧ୍ୟ ସେମାନେ ପ୍ରଭୁ ଯୀଶୁଙ୍କର ଜନ୍ମର ସେହି ଦିନକୁ ଆଉ ସେହି ଉଦ୍ଧାରର ଦିନକୁ ସେମାନେ ସେଲିବ୍ରେସନ କରୁଅଛନ୍ତି। ଆଉ ଏଠାରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖୁଥିବେ, ସାନ୍ତା କ୍ଲସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ଅନେକ ଆର୍ମି ସେନାମାନେ ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ମିଶି ସେହି ଜୀବନ୍ତ ପରମେଶ୍ୱରଙ୍କର ସେହି ଜନ୍ମର ଶୁଭେଚ୍ଛା ସାରା ଦୁନିଆକୁ ଜଣାଉଅଛନ୍ତି ଯେ କି ପ୍ରକାରେ ଆମମାନଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଏହି ଜଗତରେ ମନୁଷ୍ୟର ରୂପ ନେଇକି ଏହି ଧରାପୃଷ୍ଠରେ ଅବତାର ନେଲେ ଆଉ ଆମମାନଙ୍କ ପାଇଁ ସେ ନିଜ ଜୀବନକୁ ଦେଲେ। ମୁଁ ଆପଣ ସମସ୍ତଙ୍କୁ କହିବି, ଆଜି ଅନେକ ଲୋକମାନେ ଏହି ବିଷୟକୁ ମାନୁନାହାନ୍ତି। ଅନେକ ଲୋକ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କର କେବଳ ସେହି ଯୀଶୁ ଆଉ ସେ ବିଦେଶୀ ପରମେଶ୍ୱର ଅଟନ୍ତି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱର ସ୍ୱୟଂ ମନୁଷ୍ୟ ଯିଏ ଅବତାର ନେଇକି ଆସିଲେ ମନୁଷ୍ୟର, ଆଉ ସେହି ପରମେଶ୍ୱର ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ତାହାଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି। ଏହି ବିଷୟ ସାରା ପୃଥିବୀର ଲୋକମାନେ ଜାଣି ତାହାଙ୍କର ସେଇ ଜନ୍ମର ଦିନକୁ, ତାହାଙ୍କର ସେହି ମୋମେଣ୍ଟକୁ, ସେହି ଉଦ୍ଧାର ଏବଂ ପରିତ୍ରାଣର ସନ୍ଦେଶକୁ ଲୋକମାନଙ୍କ ନିକଟରେ ପହଞ୍ଚାଉଅଛନ୍ତି। ଆଉ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇଲି କି ପ୍ରକାରେ ଆର୍ମି ମାନେ ସୁଦ୍ଧା ପ୍ରଭୁ ଯୀଶୁଙ୍କର ମହିମା କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟ ଅନେକ ଲୋକମାନେ ଦେଖିବା ଆବଶ୍ୟକ ଅଟେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିବା ଦରକାର, ଯେଉଁ ସେନାମାନେ ଆମ ଭାରତ ଦେଶର ପ୍ରୋଟେକ୍ସନ୍ ଦିଅନ୍ତି, ସୁରକ୍ଷା ଦିଅନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଯେ ଆମମାନଙ୍କର ପରମେଶ୍ୱର ମହାନ ଓ ସତ୍ୟ ପରମେଶ୍ୱର, ଯାହାଦ୍ୱାରା ପ୍ରତ୍ୟେକ ଆର୍ମି ମାନେ ମଧ୍ୟ ନାଚି ଗାଇ ସେଇ ଜୀବନ୍ତ ପରମେଶ୍ୱରଙ୍କର ଦିନକୁ ସେଲିବ୍ରେସନ୍ କରୁଅଛନ୍ତି। ସାରା ପୃଥିବୀର ଲୋକମାନେ ସେହି ଉଦ୍ଧାରକର୍ତ୍ତାଙ୍କୁ ଆଜି ବିଶ୍ୱାସ କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ଏ ଧରା ପୃଷ୍ଠରେ ମନୁଷ୍ୟ ହେଇକି ଜନ୍ମ ନେଲେ। ଆପଣ ସମସ୍ତଙ୍କୁ କହିବି, ଏଇ ଧରା ପୃଷ୍ଠରେ ସମସ୍ତେ ଆମେମାନେ ପାପୀ। ଆମେମାନେ କୌଣସି ନା କୌଣସି ପାପରେ ଲିପ୍ତ ଅଛୁ। ଜଣକୁ ଗାଳି କରିବା, ଜଣଙ୍କ ବିଷୟରେ ଖରାପ ବିଚାର କରିବା, ଜଣଙ୍କ ବିଷୟକୁ ନେଇ ମଜାକ କରିବା ଆଉ ଖରାପ ଭାଷା କହି ଏବଂ କୁଦୃଷ୍ଟିରେ ଜଣକୁ ଦେଖିବା, ଚୋରି କରିବା, ବ୍ୟଭିଚାର କରିବା, ଏ ସମସ୍ତ ବିଷୟ ପରମେଶ୍ୱରଙ୍କ ନଜରରେ ପାପ ଅଟେ। ଏହି ପ୍ରକାର କରୁଥିବା ବ୍ୟକ୍ତି କେବେ ମଧ୍ୟ ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବ ନାହିଁ। ତେଣୁକରି ଆମେ ସମସ୍ତେ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା, ଯେଉଁ ପରମେଶ୍ୱର ଆମମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସ୍ୱୟଂ ସେ ସ୍ୱର୍ଗ ଛାଡ଼ି ଏହି ଧରା ପୃଷ୍ଠରେ ମନୁଷ୍ୟ ହେଇକି ଆସିଲେ। ଆଉ ଆମମାନଙ୍କ ପାଇଁ ସେ କେତେ ଯେ କରୋଡ଼ ପ୍ରହାର କରାଗଲେ, ଆମକୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶରେ ସେ ମରିଲେ। ପବିତ୍ର ଶାସ୍ତ୍ର ବାଇବଲ କୁହେ ଯେ ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଦ୍ୱାରା ଏହି ଜଗତରେ ଆସିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଉଦ୍ଧାରର ସନ୍ଦେଶ ଆମେ ସମସ୍ତଙ୍କୁ ଜଣାଇବା ନିହାତି ଜରୁରୀ ଅଟେ। ମୁଁ ଚାହିଁବି, ଆପଣ କେତେ ଲୋକ ଏଇ ଭିଡ଼ିଓକୁ ଦେଖାଉଛନ୍ତି, ଆପଣ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଜି ଯେଉଁମାନେ କହୁଅଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କର କେବଳ ପ୍ରଭୁ, ସେଇ ସମସ୍ତ ଲୋକ ଦେଖିବା ଦରକାର ଯେ ଆମ ଭାରତ ଦେଶର ଆର୍ମି ମାନେ ମଧ୍ୟ ସେଇ ଜୀବନ୍ତ ପରମେଶ୍ୱରଙ୍କୁ ମହିମା କରି, ସ୍ତୁତି କରି, ଡ୍ୟାନ୍ସ କରି ସେମାନେ ଏହି ଭାରତ ଦେଶର ପ୍ରତ୍ୟେକ ନାଗରିକମାନଙ୍କୁ, ଭାରତ ବର୍ଷରେ ଥିବା ପ୍ରତ୍ୟେକ ଲୋକଙ୍କୁ ଏହା ସନ୍ଦେଶ ଦେବା ପାଇଁ ଚାହାନ୍ତି ଯେ ସେମାନେ ମଧ୍ୟ ସେଇ ପ୍ରଭୁଙ୍କୁ ଜାଣନ୍ତୁ।
ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହୁଛନ୍ତି, ଆପଣଙ୍କର ମତାମତ ନିହାତି ଭାବରେ ଲେଖି ଜଣାନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।